ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ନାରୀ ସୁରକ୍ଷା ସଂଗଠନର ମୁଁ ଅଛି ଆଡ଼ଭାଇଜର। ଜ୍ଞାନଦେବୀ ନାରୀ ସୁରକ୍ଷା ସଂଗଠନର ମୁଁ ଆଡ଼ଭାଇଜର ଅଛି। ମୁଁ ବର୍ତ୍ତମାନ ବଳରାମପୁର ଗ୍ରାମକୁ ଆସିଥିଲି ଆଉ ଏଠାରେ ଦେଖୁଛି ଧ୍ରୁବ କାଣ୍ଡିଙ୍କ ସ୍ତ୍ରୀ ରେବତୀ କାଣ୍ଡି ଏଠାରେ ଦୀର୍ଘ 8 ବର୍ଷ ହେଲାଣି ବିନା ମେଡ଼ିସିନରେ ହାର୍ଟ ପେସେଣ୍ଟରେ ପଡ଼ି ରହିଛନ୍ତି। ନା ମେଡ଼ିସିନଟିଏ ନାହିଁ, ନା କୌଣସି ପ୍ରଶାସନର ନିଘା ନାହିଁ। ଯେତେବେଳେ କି କରୋନାର ଭୟ ଚାରିଆଡ଼େ ତାଣ୍ଡବ ଲୀଳା ସୃଷ୍ଟି କରୁଛି, ଆଜି ସରକାର କହୁଛି ମୁଁ ଗରିବମାନଙ୍କ ପାଇଁ କରୁଛି। 8 ବର୍ଷ ହେଲାଣି ରେବତୀ କାଣ୍ଡି ଏଠାରେ ପଡ଼ି ରହିଛି। ଏପର୍ଯ୍ୟନ୍ତ କେଉଁ ସରକାର ବି ତା ଦୁଆର ମୁହଁକୁ ଆସିନି, କୌଣସି ପ୍ରଶାସନ ନାହିଁ, ନା ଅଙ୍ଗନବାଡ଼ି ଦିଦିର ଦେଖା ନାହିଁ, ନା ଆଶା ଦିଦିର ଦେଖା ନାହିଁ। ଜାଣିଥିଲେ ବି ସେମାନେ ମୁହଁକୁ ବୁଲେଇ ଚାଲି ଯାଉଛନ୍ତି, କିନ୍ତୁ ଦିନେ ହେଲେ ତା ଦୁଆର ମୁହଁକୁ ଆସି ପଚାରୁନାହାନ୍ତି। ଆଉ ଏପଟେ କରୋନା ପାଇଁକି ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କରୁଛି, ସେ ଯୋଜନାର ମୂଲ୍ୟ କ'ଣ? ଯଦି ସରକାର ଗରିବ ଲୋକଙ୍କ ପାଇଁ ନକରି ବଡ଼ ବଡ଼ିଆ ପାଇଁ କରୁଛି, ତାହେଲେ ଭଲ। ତାହେଲେ ଏ ଗରିବ ଲୋକଙ୍କୁ କାହିଁକି ମିଛଟାରେ ପ୍ରଲୋଭନ ଦେଖାଉଛି ଯେ ମୁଁ ତୁମ ପାଇଁ ସବୁକିଛି ଯୋଜନା କରୁଛି? ତାହେଲେ ଯୋଜନା ଯଦି କରୁଛି, ତାହେଲେ ପ୍ରଶାସନ ଯଦି ତାକୁ ସାହାଯ୍ୟ କିଛି କରନ୍ତେ, ତାହେଲେ ମୁଁ ଚିର ଉପକୃତ ହୁଅନ୍ତି।